ଚକ୍ରମଣି କହଁରଙ୍କ କଥାକୁ ଯଦି ଆସିବା, ତାହେଲେ ଭିଡିଓ ଜାରି କରି ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ଚକ୍ରମଣି କହଁର ଏବଂ ମୁଁ ବ୍ୟକ୍ତିଗତ କାର୍ଯ୍ୟ ପାଇଁ ଗାଁକୁ ଯାଇଥିଲି ବୋଲି କହିଛନ୍ତି। ଆଜି ରାଜ୍ୟସଭା ନିର୍ବାଚନରେ ଉଚିତ ପ୍ରାର୍ଥୀଙ୍କୁ ଭୋଟ ଦେଇଛି। ପୂର୍ବରୁ ବିଜେଡିର ହ୍ୱିପ୍ ସତ୍ତ୍ୱେ ବୈଠକରେ ଯୋଗ ଦେଇନଥିବା ଚକ୍ରମଣି ଆଜି ଏକାକୀ ଭୋଟ ଦେବାକୁ ଆସିଥିଲେ। ଭୋଟ ଦେବା ପରେ ତାଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ବିଜେଡି ବିଧାୟକ ଶାରଦା ଜେନା। ଭୋଟ ଦେବା ପରେ ଗଣମାଧ୍ୟମକୁ ଦେଖି ଏଡ଼ାଇ ଦୌଡ଼ି ପଳାଇଥିଲେ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ମୋର ବ୍ୟକ୍ତିଗତ କାମ ଥିଲା, ସେଥିପାଇଁ ମୁଁ ଗାଁକୁ ଯାଇଥିଲି। ଆଜି ରାଜ୍ୟସଭା ନିର୍ବାଚନ ଚାଲୁଅଛି, ସେଥିପାଇଁ ମୁଁ ଆଜି ଠିକ୍ ସମୟରେ ପହଞ୍ଚିକି ଦଳର ନିର୍ଦ୍ଦେଶ ପ୍ରକାରେ ମୁଁ ଉଚିତ ବ୍ୟକ୍ତିକୁ ମୁଁ ମୋର ମତଦାନ ସାବ୍ୟସ୍ତ କରିଅଛି। ଧନ୍ୟବାଦ।
ସୁକାନ୍ତଙ୍କ ପାଖକୁ ଫେରିବି। ନ୍ୟୁଜ୍ ରୁମ୍ରୁ ସୁକାନ୍ତ ଆମ ସହିତ ରହିଛନ୍ତି ଏବଂ ଆମ ସହିତ ନୂଆ ପ୍ୟାନେଲିଷ୍ଟ ବି ଆସିଛନ୍ତି। ମୁଁ ପରିଚୟ ବି ଆପଣଙ୍କର କରେଇଦେବି, କିନ୍ତୁ ତା ପୂର୍ବରୁ ଟିକେ ସୁକାନ୍ତ ଆପଣଙ୍କ ପାଖକୁ ଆସିବି। ଆପଣ ଦେବାଶିଷକୁ ବି ନିରନ୍ତର ପ୍ରଶ୍ନ କରୁଥିଲେ ଏବଂ ଯେଉଁଭଳି ଭାବରେ ନିଜର ମତ ତ ରଖିଦେଇଛନ୍ତି ଚକ୍ରମଣି କହଁର, କିନ୍ତୁ ଯେଉଁ ଆପିୟରାନ୍ସକୁ ନେଇକରି ବା ଯେଉଁଭଳି ସିଚୁଏସନରେ ସେ ଆସିଲେ ଏବଂ ନିଜର ଭୋଟ ଦେଇଛନ୍ତି, ବୈଠକରେ ବି ଯୋଗ ଦେଇନଥିଲେ, କୌଣସି ଟ୍ରେନିଂ ବି ତାଙ୍କର ହେଇନଥିଲା, କିନ୍ତୁ ଇଏ ହଠାତ୍ ଆସିବା, ବିଜେଡିର ସ୍ଥିତିକୁ ଏଠି ଆମେ କେମିତି ବର୍ତ୍ତମାନ ଦେଖିପାରିବା? ସୁକାନ୍ତ, ଅଧିକ ସୂଚନା କ'ଣ ଦେଇପାରୁଛନ୍ତି ଦେବାଶିଷ?
ନାଇଁ, ଦେଖନ୍ତୁ, ବାସ୍ତବରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଭିଡ଼ିଓ ରିଆକ୍ସନ୍ ପଠେଇଛନ୍ତି ଚକ୍ରମଣି କହଁର ବିଭିନ୍ନ ମିଡ଼ିଆ ହାଉସ୍କୁ। ଯେତେବେଳେ ବିଧାନସଭାରୁ ସେ ବାହାରିଥିଲେ, ସମସ୍ତ ମିଡ଼ିଆ ତାଙ୍କୁ ଚେଷ୍ଟା କରିଥିଲେ ରିଆକ୍ସନ୍ ନେବା ପାଇଁ, କିନ୍ତୁ ବାସ୍ତବରେ ରିଆକ୍ସନ୍ ନ ଦେଇକି ସେ ଦୌଡ଼ି ପଳେଇଥିଲେ। ଏବେ ତାଙ୍କର ଭିଡ଼ିଓ ଜାରି କରିଛନ୍ତି ଏବଂ କହୁଛନ୍ତି ଯେ ମୋର କାମ ଥିଲା ଏବଂ ମୁଁ ଗାଁରେ ଥିଲି। କିନ୍ତୁ ବାସ୍ତବରେ ଯିଏ ଯଦି ସିନସିୟର ବିଧାୟକ ଯିଏ ଏବଂ ସିରିୟସଲି ସିଏ ତାର ପାର୍ଟିକୁ ଦେଖୁଛି, ଯଦି ସିଏ ନିଜେ ବାରମ୍ବାର ଯେଉଁ କମ୍ୟୁନିକେସନ୍ ସତ୍ତ୍ୱେ ତାଙ୍କ ସୁଇଚ୍ ଅଫ୍ ରହୁଛି, ସିଏ ବିଜେଡ଼ିର ବିଧାୟକ ଦଳ ବୈଠକରେ ଯୋଗ ଦେଉନାହାନ୍ତି ଏବଂ ଦଳ ପକ୍ଷରୁ ଯେଉଁ ଟ୍ରେନିଂ ହେଇଥିଲା କିଭଳି ଭାବରେ ବାଲାଟରେ ଭୋଟ ଦିଆଯିବ ରାଜ୍ୟସଭା ନିର୍ବାଚନରେ, ସେଥିରେ ଯୋଗ ଦେଉନାହାନ୍ତି ଏବଂ ଆସିଲା ବେଳେ ମଧ୍ୟ ଏକୁଟିଆ ଆସୁଛନ୍ତି। ଯେତେବେଳେ ସବୁ ବିଧାୟକମାନେ ଏକା ଗ୍ରୁପ୍ ହେଇକି ଆସୁଛନ୍ତି, ସେତେବେଳେ ସେ ଏକୁଟିଆ ଆସୁଛନ୍ତି ଏବଂ ତାପରେ ଭିଡ଼ିଓ ରିଆକ୍ସନ୍ ଦେଉଛନ୍ତି। ତେଣୁ ଗୋଟେ ସନ୍ଦେହ ଘେରକୁ ଆସୁଛି ଚକ୍ରମଣି କହଁରଙ୍କର ବର୍ତ୍ତମାନ ଭୋଟିଂ। ବାସ୍ତବରେ ସିଏ ଯଦି ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି ଯେ ତାଙ୍କ ଭୋଟ ସେ ଦଳୀୟ ଏଜେଣ୍ଟ ଯିଏ ଅଛନ୍ତି ପ୍ରତାପ ଦେବ ତାଙ୍କୁ ଦେଖେଇଛନ୍ତି ନା ନାହିଁ, ସେ କାହାକୁ ଭୋଟ ନ ଦେଖେଇକିରି ସେମିତି ବାଲଟ ଥୋଇକି ଆସିଛନ୍ତି। ଯଦି ସେୟା ହେଇଥିବ ତାହେଲେ ଡେଫିନେଟଲି ତାଙ୍କର ଭୋଟ ନାକଚ ହେଇଯିବ। କିନ୍ତୁ ଯଦି ସିଏ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ନ ଦେଇକରି ଅନ୍ୟପଟେ ଭୋଟ ଦେଇଥିବେ, ସେ କଥା ସ୍ପଷ୍ଟ ହେବ ଆଉ କିଛି ସମୟର ଅପେକ୍ଷା। କିନ୍ତୁ ଯେଉଁ ବଡି ଲାଙ୍ଗୁଏଜ ବର୍ତ୍ତମାନ ସାମ୍ନାକୁ ଆସୁଛି ଚକ୍ରମଣି କହଁରଙ୍କର, ଯେ ସିଏ ଦଳୀୟ ନିଷ୍ପତ୍ତି ଅନୁସାରେ ଭୋଟ ଦେଇଥିବେ, ଏକଥା ମାନେ ଆକ୍ସେପ୍ଟାନ୍ସ ଟିକେ କମ୍ ରହୁଛି। ଯଦି ବା ସିଏ କହୁଛନ୍ତି ଦଳୀୟ ନିଷ୍ପତ୍ତି ଅନୁସାରେ ମୁଁ ଭୋଟ ଦେଇଛି, କିନ୍ତୁ ବାସ୍ତବ ଚିତ୍ର ଭିନ୍ନ ହେଇଥାଇପାରେ ବୋଲି ଏକଥା ଆକଳନ କରାଯାଉଛି।
ବିଲକୁଲ ସୁକାନ୍ତ, ଯାହା ଆପଣ କହୁଛନ୍ତି ଏବଂ ଇଏ ଏଭଳି ଏକ ସ୍ଥିତି ଯୋଉଠିକି ଯୋଉ କଥାକୁ ନେଇକି ଦଳମାନେ ଭୟଭୀତ ଅବସ୍ଥାରେ ଥିଲେ ବା କ୍ରସ୍ ଭୋଟିଂ କଥା ଆପଣ କୁହନ୍ତୁ, ଘୋଡ଼ା ବେପାର କଥା କୁହନ୍ତୁ, ଏବଂ ବିଧାୟକମାନଙ୍କୁ ଏକାଠି କରିବା, ନିଜ ସପକ୍ଷରେ କରିବା ଏବଂ କ୍ରସ୍ ଭୋଟିଂକୁ ଆଭଏଡ୍ କରିବା, ଭୋଟ ଯେମିତି ନାକଚ ନ ହେଇଯାଉ, ବହୁତ ଥର ଲେଖାଏଁ ପ୍ରାକ୍ଟିସ୍ ବି କରି ଦିଆଗଲା ଏବଂ ଇଏ ସବୁ ଭିତରେ କିନ୍ତୁ ଯୋଉ ଚିତ୍ର ଗୋଟିଏ ପରେ ଗୋଟିଏ ଆସୁଛି, ଇଏ ସବୁ ଟିକେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଏବେ ବି ରହିଛି। ତାମାନେ ଦଳମାନେ ଯେଉଁ ଏଫର୍ଟ ନେଇଥିଲେ, ସେମାନଙ୍କର ଏଫର୍ଟ କେତେ କାମରେ ଲାଗିଛି, ଆମେ ଆଲୋଚନା କରିବା। ଆମ ସହିତ ଲଗାତାର ଭାବରେ ଶ୍ରୀଯୁକ୍ତ ଦେବାଶିଷ ଭୂୟାଁ ରହିଛନ୍ତି, କଂଗ୍ରେସ ମୁଖପାତ୍ର, ଜ୍ଞାନଦେବ ବେଉରା ବି ରହିଛନ୍ତି ବିଜେପିର ମୁଖପାତ୍ର ଏବଂ ଆମ ସହିତ ଯୋଗ ଦେଇଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଅପୂର୍ବ ମହାନ୍ତି ଯୋଗ ଦେଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ ଏବଂ ଅପୂର୍ବ ସାର୍, ଆପଣଙ୍କ ଠାରୁ ହିଁ ଆରମ୍ଭ କରିବି। ଯେ ସ୍ଥିତି ଆମେ ଦେଖିଲେ, ଆମେ ଲଗାତାର ଭାବରେ ଆଲୋଚନା ବି କରୁଛନ୍ତି, କିନ୍ତୁ ଯେଉଁ ଘଡ଼ିକେ ଘୋଡ଼ା ଛୁଟୁଛି, ଛୁଟୁଥାଏ ରାଜନୀତିରେ, କିନ୍ତୁ ଆକ୍ଚୁଆଲି ହେଉଛି କ'ଣ ଆମେ ଦେଖୁଛନ୍ତି। ଇଏ ଯେଉଁମାନଙ୍କ ଉପରେ ଆଉ ବୋଧେ ଲାଗୁଛି, ଯେଉଁମାନଙ୍କ ନାଁ ଆମେ ନେଲେ, ଏଠି ବହୁତ ଜଣଙ୍କ ନାଁ ଆସୁଛି, ଏମାନଙ୍କ ଭୋଟ କାହାକୁ ଯାଇଥିବ। ନବକିଶୋର ମଲ୍ଲିକଙ୍କ କଥା ଆମେ କହିଲେ, ଯେଉଁ ଚକ୍ରମଣି କହଁର ବି ତାଙ୍କ କଥା ଆସିଲାଣି, ଯେଉଁ ଅରବିନ୍ଦ ମହାପାତ୍ରଙ୍କ କଥା ତ ପାଖାପାଖି ଟିକେ କ୍ଲିୟର ହେଉଛି। ତେଣୁ ଇଏ ଯେଉଁ 7, 6, 7 ଜଣ ବା 8 ଜଣ ଅଛନ୍ତି, ଯେଉଁମାନଙ୍କ ଭୋଟ କାହାକୁ ଯାଉଛି ବୋଲି ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନାହିଁ, ଇଏ କେତେ ବଡ଼ ସମସ୍ୟା ସୃଷ୍ଟି କରିପାରନ୍ତି ନିଜ ନିଜ ଦଳ ପାଇଁ?
ନା, ଏପର୍ଯ୍ୟନ୍ତ ଯେତିକି ଆମେ ଦେଖି ଆସିଲେ ଯେ ଆଗରୁ ତ ଆଭାସ ମିଳିସାରିଥିଲା ଯେ କ୍ରସ୍ ଭୋଟିଂର ଆଭାସ ମିଳିସାରିଥିଲା, ଦଳୀୟ ହୁଇପକୁ ବିଧାୟକମାନେ ଅବମାନନା କରିସାରିଥିଲେ ସିଧାସଳଖ। ତ ଏବେ ସେମାନେ ଭୋଟ ଦେଇଛନ୍ତି, କାହାକୁ ଭୋଟ ଦେଇଛନ୍ତି ଇଏ ଜଣାପଡ଼ିବ, ସନ୍ଧ୍ୟା ସୁଦ୍ଧା ଜଣାପଡ଼ିଯିବ ସେ କାହାକୁ ଭୋଟ ଦେଇଛନ୍ତି। ତା ପୂର୍ବରୁ ଆମେ କିଛି ଆକଳନ କରିବା ଠିକ୍ ହେବ ନାହିଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଇଛି ଯେ ରାଜ୍ୟସଭା ଏଥରକ ଯେଉଁ ରାଜ୍ୟସଭା ପାଇଁ ଯେଉଁ ଭୋଟ ଚାଲିଛି, ସେ ଭୋଟ ଏଭଳି ମାନେ ଆପଣ ଦେଖିଛନ୍ତି ଯେ ବିଜେଡି ଆଉ କଂଗ୍ରେସ ଯେଉଁ କମନ୍ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ତାଙ୍କ ସପକ୍ଷରେ ଭୋଟ ଥିଲା, ସେ ଜିତିବାର ସମ୍ଭାବନା ରହିଛି। ଏବଂ ବିଜେପି ସମର୍ଥିତ ପ୍ରାର୍ଥୀ ଯେଉଁ ରହିଛନ୍ତି ଦିଲ୍ଲୀପ ରାୟ, ସିଏ ଜିତିବାର ଯେଉଁ ଆକଳନ କରାଯାଉଥିଲା ଯେ ନାଇଁ କ୍ରସ୍ ଭୋଟିଂ ହେବ ଏବଂ ସେ ଜିତିଯିବେ, ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ମଧ୍ୟ ଦ୍ୱନ୍ଦ୍ୱ ଭିତରେ ଚାଲିଛି, ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ସଂକେତ ମିଳିପାରୁନାହିଁ। ଏବଂ ଏପଟେ ଯାହା କହୁଛନ୍ତି, ଯେଉଁ ବିଧାୟକମାନଙ୍କ କଥା ଆସୁଛନ୍ତି, ଯେଉଁ ବିଧାୟକମାନେ ଯେଭଳି ମନ୍ତବ୍ୟ ବିବୃତ୍ତି ଦେଇ ଚାଲିଛନ୍ତି, ବର୍ତ୍ତମାନ ସୁଦ୍ଧା କୌଣସି ଜିନିଷ ସ୍ପଷ୍ଟ ନୁହେଁ। ହୁଏତ ଅଙ୍କ ଗଡ଼ବଡ଼ ହେଇଯାଇପାରେ। ପୁଣି ଆପଣ ଦେଖିଲେ ଯେମିତି ଉପାସନାଙ୍କ କଥା ଦେଖିଲେ, ଉପାସନାଙ୍କର ଭୋଟ ମଧ୍ୟ ତା ମଧ୍ୟ ଭୋଟ ନାକଚ ହେବ କି ଭୋଟ ରହିବ, ତା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ରହିଛି। ତେଣୁ ଏସବୁ କଥା ସନ୍ଧ୍ୟାବେଳ ସୁଦ୍ଧା ସ୍ପଷ୍ଟ ତ ଜଣାପଡ଼ିଯିବ। କିନ୍ତୁ ଯେଉଁ ମାନେ ଯେତିକି ସହଜ ଲାଗୁଥିଲା ଯେ ନାଇଁ ନାଇଁ ପୁରା ସ୍ପଷ୍ଟ ଚିତ୍ର ଅଛି, କ୍ରସ୍ ଭୋଟିଂ ହେଇଛି, ଆମେ ଗୋଟେ ଏକ୍ସପେକ୍ଟ କରୁଥିଲେ, ଏବେ ଓଲଟପାଲଟ ହେଇଯାଇଛି।
ମାନେ ଏକ୍ସପେକ୍ଟେଡ ଯାହା ଥିଲା ତାଠୁ ବି ଓଲଟପାଲଟ ହେଲାଣି ଯାହା। ହଁ।
ଏବେ ଆଉ କିଛି ନାହିଁ, ଏବେ ବହୁତ ଗଡ଼ବଡ଼ ହେଇଗଲାଣି, ସେ ଅଙ୍କ ପୁରା ଗଡ଼ବଡ଼ ହେଇଯାଇଛି। ତେଣୁ ଯେପର୍ଯ୍ୟନ୍ତ ଯେଉଁ ଦଳୀୟ ଏଜେଣ୍ଟମାନେ ଅଛନ୍ତି ସେମାନେ ଆସିଲା ପରେ ସ୍ପଷ୍ଟ ଚିତ୍ର ସେମାନଙ୍କ ପରେ ମିଳିପାରିବ ଯେ 4ଟା ପର୍ଯ୍ୟନ୍ତ ମତଦାନ ଅଛି, 4ଟା ପରେ ମତଦାନ ସରିଲା ପରେ ସ୍ପଷ୍ଟ ହେଇଯିବ ଯେ ହଁ ଠିକ୍ ଅଛି, କିଏ ଭୋଟ ପାଇବ କିଏ ନ ପାଇବ। ତ ସେ ତା ପୂର୍ବରୁ କିଛି ଆକଳନ କରିବା ଆଦୌ ଉଚିତ ନୁହେଁ।
ବିଲକୁଲ। ଏବଂ ମୁଁ ଏ ବାବଦରେ ତ ଆପଣଙ୍କ ଠାରୁ ଆଉ ଟିକେ ବି ଆଲୋଚନା କରିବି, କିନ୍ତୁ ତା ଆଗରୁ ଦେବାଶିଷ ବାବୁ ଆପଣଙ୍କ ପାଖକୁ ଆସିବି। ଏବଂ ଯେଉଁଭଳି ଭାବରେ ନିଜେ ପିସିସି ସଭାପତି କହୁଛନ୍ତି ଯେ ନାକଚ କରାଯାଉ ଆପଣଙ୍କର ଦାଶରଥୀ ଗମାଙ୍ଗ ଏବଂ ରମେଶ ଜେନାଙ୍କର ଭୋଟ, କାହିଁକିନା ସ୍ପଷ୍ଟତା ତ ଆସି ହିଁ ଯାଉଛି ଯେ ଯେଉଁଭଳି ଭାବରେ ଦେଖେଇ ନାହାନ୍ତି ଏଜେଣ୍ଟକୁ, ମାନେ ତାମାନେ ଏଠି ନିଶ୍ଚିତ ଭାବରେ କ୍ରସ୍ ଭୋଟିଂ ହେଇଥାଇପାରେ ବା ଆଉ କିଛି ସମସ୍ୟା ହେଇଥାଇପାରେ, କିନ୍ତୁ ନାକଚ କରିଦିଆଯାଉ ବୋଲି ପିସିସି ସଭାପତି କହୁଛନ୍ତି। ଆପଣଙ୍କୁ ଲାଗୁଛି କି ସମସ୍ୟା କ୍ରିଏଟ୍ କରିବ ଯାହାର ଫାଇଦା କି ଅଲଗା ଦଳକୁ ମିଳିପାରିବ ବା ଅଲଗା ପ୍ରାର୍ଥୀଙ୍କୁ ମିଳିବ?
ଏଇ କଥା ହେଉଛି ଯେ ପିସିସି ସଭାପତି ଯିଏ ବର୍ତ୍ତମାନ ଏଜେଣ୍ଟ ଅଛନ୍ତି, ସେ ବି ନିଜେ ଏଜେଣ୍ଟ ଅଛନ୍ତି।
ଆଜ୍ଞା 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 ଆଜ୍ଞା
ଯେଉଁଠି ନିର୍ବାଚନ ହେଉଛି ସେ ପ୍ରକୋଷ୍ଠରେ ସେ ଏଜେଣ୍ଟ ଭାବରେ ଉପସ୍ଥିତ ଅଛନ୍ତି।
ଆଜ୍ଞା ଆଜ୍ଞା।
ସିଏ ନିଜେ ଏ ବିବୃତ୍ତି ଗଣମାଧ୍ୟମକୁ ଦେଇନାହାନ୍ତି। ଇଏ
ମାନେ ସିଧାସଳଖ ଆସିନି।
ହଁ ସିଧାସଳଖ ଭାବରେ ଏମାନେ ସିଏ ଯେତେ ତାଙ୍କୁ ଦେଖେଇ ନାହାନ୍ତି କି ଆମେ ଯାହା ଗଣମାଧ୍ୟମରୁ ଆଭାସ ପାଉଛେ ଏବଂ ଆପଣ ବି ସେଠୁ ଯିଏ ଉପସ୍ଥିତ ଅଛନ୍ତି ରିପୋର୍ଟର, ଆପଣ ତାଙ୍କ ପାଖରୁ ଆଭାସ ପାଉଛୁ, ଆମେ ମଧ୍ୟ ସେ ଟିଭିରୁ ଆପଣଙ୍କ ପାଖରୁ ଆଭାସ ପାଉଛେ।
ହଁ ହଁ, ଆଚ୍ଛା, ଓକେ। ଆଜ୍ଞା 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 ଆଜ୍ଞା।
ତେଣୁ କଥା ହେଉଛି ଇଏ ଗୋଟେ ପ୍ରୋସେସ୍, ପ୍ରକୃତରେ ଯଦି ସିଏ ଦେଖେଇ ନଥିବେ ତାହେଲେ ଆଇନଗତ ଦୃଷ୍ଟିରୁ ଯାହା ରହୁଛି ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ସ ଆକ୍ଟର ଯାହା ରହୁଛି ନିୟମ, ତା ଅନୁସାରେ ଇଏ ବର୍ତ୍ତମାନ ତାଙ୍କର ନିଶ୍ଚିତ ଭାବରେ ସେ ନାକଚ ହେବ ଇଏ।
ହୁଁ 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 ହୁଁ। ସାର୍, ନାଇଁ ଦେବ ସାହେବ, ଦେଖେଇ ନାହାନ୍ତି ବୋଲି କ'ଣ ନାକଚ ହେଇପାରିବ?
କିନ୍ତୁ
ସେମିତି ତ କିଛି।
ନାଇଁ, ନିଶ୍ଚିତ ତାର ପ୍ରୋସିଡ଼ିଓର ଅଛି, ନ ଦେଖେଇଲେ ସେ, କାରଣ ନିୟମ ହେଉଛି ଯେ ଆପଣଙ୍କର ଦଳୀୟ ଏଜେଣ୍ଟ, ଦଳୀୟ ଏଜେଣ୍ଟ, ଆଉ ଦଳୀୟ ଏଜେଣ୍ଟ କିଏ ହେଇପାରିବେ?
ହଁ, ମାନେ ବିଧାୟକ ମାନେ ଦେଖିବେ। ଆଜ୍ଞା ଆଜ୍ଞା ଆଜ୍ଞା।
ଦଳୀୟ ଏଜେଣ୍ଟକୁ ହୁଏତ ଦଳ ସେ ଏଜେଣ୍ଟକୁ ବସେଇଥିବ, ନାଇଁ ତ ନାଇଁ ପ୍ରାର୍ଥୀ ଯିଏ, ଯେମିତି ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ ଯିଏ ହେଇଛନ୍ତି ସିଏ ଚାହିଁଲେ ସିଏ ତାଙ୍କର ବସେଇ ପାରିବେ।
ପାର୍ଟି ଆବାଇଡ୍। ଆଜ୍ଞା।
ତେଣୁ ପ୍ରାର୍ଥୀ ବସେଇଥିବେ ଏଜେଣ୍ଟକୁ ବା ଦଳ ଯାହାକୁ ବସେଇଥିବେ ତାକୁ ଆପଣ ଦେଖେଇବାକୁ ବାଧ୍ୟ, ଏଇଟା ଦଳୀୟ।
ତାଙ୍କୁ ଦେଖିବାକୁ ବାଧ୍ୟ ବାଧ୍ୟ ବାଧ୍ୟ। ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଯିଏ ଇଣ୍ଡିପେଣ୍ଡେଣ୍ଟ ଏମଏଲଏ ସିଏ ତ କାହାକୁ ଦେଖେଇବେନି, ସେ ତାଙ୍କ ବାଟରେ ଦେବେ।
ଦେଇପାରିବେ।
ତେଣୁ ଏଠି ଯେତେବେଳେ ନ ଦେଖେଇଥିବେ ତାହେଲେ ସେଠି ଏଜେଣ୍ଟ ସମ୍ପୃକ୍ତ ଏଜେଣ୍ଟ ଯଦି ତାକୁ କମ୍ପ୍ଲେନ୍ କରିବେ ତାହେଲେ ଇଏ ଗୋଟିଏ ବର୍ତ୍ତମାନ ତା ସମସ୍ୟାକୁ ଆସିଯିବ ଯେ ତାକୁ ନାକଚ କରାଯିବ ନଯିବ, ଇଏ ହେଉଛି ଗୋଟେ।
ହଁ ହଁ ଆଜ୍ଞା। ଇଏ ଗୋଟେ ଇମ୍ପୋର୍ଟାଣ୍ଟ କଥା। ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ଏହା ବର୍ତ୍ତମାନ ଆମେ ଆକଳନ କରୁଛେ କ'ଣ ହେଉଛି କ'ଣ ନାହିଁ, ଏବଂ ଅତୀତରେ ମଧ୍ୟ ଏ କଥା ଆମେ ଦେଖିଛେ।
ହଁ ହଁ।
ମୁଁ ପୂର୍ବରୁ ମଧ୍ୟ କହୁଥିଲି ଯେ 2014 ନିର୍ବାଚନ ବେଳେ ମଧ୍ୟ ଏଇଭଳି ପ୍ରକାର ମଧ୍ୟ ଘଟଣା ସବୁ ଘଟିଛି, ଯେଉଁମାନେ ଏଜେଣ୍ଟକୁ ଦେଖେଇ ନାହାନ୍ତି ସିଧାସଳଖ ନେଇ ପକେଇଛନ୍ତି, ସେମିତି ବି ହେଇଛି ଆପଣଙ୍କର କି ସମସ୍ତଙ୍କୁ ଦେଖେଇ ଦେଇଛନ୍ତି। ଯେମିତି ଏନ୍ସିପିର ନବୀନ ନନ୍ଦ ଥିଲେ, ସେ ସିଧା ଭୋଟ ଦେଇଦେଲେ, ଏମିତି ଦେଖେଇଦେଲେ, ସେ ଭାବିଦେଲେ ଯେ ମୁଁ ଏନ୍ସିପି ପ୍ରାର୍ଥୀ ଏଜେଣ୍ଟକୁ ଦେଖେଇବା ବଦଳରେ ସିଏ ଭାବି ଦେଇଛନ୍ତି ଯେ ମୁଁ ସମସ୍ତଙ୍କୁ ଦେଖେଇବି, ଯେଉଁମାନେ ଏଜେଣ୍ଟ ସିଏ ଭୋଟ ଦେଇଦେଲା ପରେ ସେ ଏମିତି ଟେକିଦେଲେ।
ଆଚ୍ଛା, ମାନେ ଓପନ୍ ବ୍ୟାଲେଟ୍ ତ ସେ ବୁଝିପାରେ। ଆଜ୍ଞା, ମୁଁ ଟିକେ ଗୋଟେ ଛୋଟ ବ୍ରେକ୍ ପାଇଁ ଏଠି ରହୁଛି। ମୁଁ ଅପୂର୍ବ ବାବୁ ଆପଣଙ୍କ ପାଖକୁ ଆସିବି ଏଥିପାଇଁ, କାହିଁକିନା ଏ କ୍ଷେତ୍ରରେ ଯଦି ଆମେ ଯେଉଁଟାକୁ ମାଇନସ୍ ଭୋଟିଂ କହୁଥିଲେ କି ଯଦି ନାକଚ ସଂଖ୍ୟା ଅଧିକ ହେଇଯାଉଛି ବା ଆବସେଣ୍ଟ ରହୁଛନ୍ତି, କାହିଁକିନା ଆବସେଣ୍ଟ ରହିବେ ନାହିଁ ବୋଲି ବା ରହିପାରନ୍ତି ବୋଲି ବି ବହୁତ ଜଣ ବର୍ତ୍ତମାନ ତାଙ୍କ ଲିଷ୍ଟରେ ତାଙ୍କର ନାଁ ରହୁଛି, ତାହେଲେ ସେଠି ସେକେଣ୍ଡ ପ୍ରିଫରେନ୍ସ କଥା ଆସୁଛି।